ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେ ପରମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗିରିଜାନନ୍ଦନ ପ୍ରଭୁ ନମୋ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ ଗଣେଶାୟ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଭୁବନେଶ୍ୱର ବଡ଼ଗଡ଼ ବ୍ରାଇଟ୍ କ୍ଲବ ପକ୍ଷରୁ ଆୟୋଜିତ ହେଉଥିବା ଗଣେଶ ପୂଜା ମଣ୍ଡପ ପାଖରେ ଅଛି। ମୋ ସହିତ ଦେବନ ଅଛି। ଦେବନର ମୋର ଏବେ ବଡ଼ଗଡ଼ରେ ଆସି ପହଞ୍ଚିଛୁ ଆଉ ସେଠି ଆମେ ବୁଲିବୁ। ଆଉ ଏଠି ମୁଖ୍ୟ ଆକର୍ଷଣ ହେଉଛି 51 ଫୁଟର ପ୍ରଭୁ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି ଆଉ ତା ସହିତ ୫ ଫୁଟର ମୂଷିକ ବାହନ ବି ନିର୍ମାଣ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ୫୦ କେଜିର ଲଡ଼ୁ ବି ଗଣେଶଙ୍କ ହାତରେ ରହିଛି। ଆମେ ଏବେ ଦେବନର ମୋର ବୁଲିବୁ ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଛି ଆଉ ଶ୍ରଦ୍ଧାଳୁମାନଙ୍କ ସହିତ କଥା ହେବା ଆଉ ବୁଲିବା, ପ୍ରଭୁଙ୍କ ଆଶିଷ ନେବା। ଦେବନ, କ'ଣ କହିବୁ?
ଗଣେଶ ଚତୁର୍ଥୀରେ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ପ୍ରଭୁ ଗଣେଶ 2 ବର୍ଷ ପରେ ଏ ବର୍ଷ, ପୂର୍ବରୁ 2 ବର୍ଷ କରୋନା କଟକଣା ଯୋଗୁଁ ଭଲରେ ହେଇପାରୁନଥିଲା, ନିରାଡ଼ମ୍ବର ଭାବରେ ସମସ୍ତେ ପାଳନ କରୁଥିଲେ। ବର୍ତ୍ତମାନ ବହୁ ଆଡ଼ମ୍ବରରେ ସମସ୍ତେ କରିଛନ୍ତି। ଏଠି 51 ଫୁଟିଆ ମୂର୍ତ୍ତି ଅଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେ ପରମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରଭୁ ଗଜାନନ ପାର୍ବତୀ ନନ୍ଦନ ଗଣେଶ ଆଜି ଧରାପୃଷ୍ଠକୁ ଓହ୍ଲେଇଛନ୍ତି। ଭକ୍ତମାନ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଭକ୍ତମାନେ ଦର୍ଶନ କରିପାରିନଥିଲେ, କିନ୍ତୁ ଏ ବର୍ଷ ଦର୍ଶନ କରିବେ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବେ। ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ସାରା ରାଜ୍ୟରେ। ଏହି ପରିପ୍ରେକ୍ଷୀରେ ବଡ଼ଗଡ଼ 51 ଫୁଟିଆ ଗଣେଶ ମୂର୍ତ୍ତିଙ୍କ ପାଖରେ ମଧ୍ୟ ଅନୁରୂପ ଭାବରେ ଭିଡ଼ ହେଉଛି। ଆସନ୍ତୁ ଦେଖିବା ଏବଂ ଆମ କ୍ୟାମେରା ମାଧ୍ୟମରେ ଆପଣମାନେ ମଧ୍ୟ ଦର୍ଶନ କରିବେ।
ଯିବା। ଜୟ ଶ୍ରୀ ଗଣେଶାୟ ନମଃ।
ଏଥର ଆମର ବରଗଡ଼ ଗ୍ରାମବାସୀମାନେ ଏକତ୍ରିତ ହୋଇକି ଆମେ ଡିସାଇଡ଼୍ କରୁଛୁ 51 ଫୁଟର ଗଣେଶ ମୂର୍ତ୍ତି ଏଥର ବରଗଡ଼ରେ ସ୍ଥାପିତ କରିବାକୁ, ଯାହାକି ଭଗବାନଙ୍କ ଆଶୀର୍ବାଦରୁ ଆଜି ସ୍ଥାପନ କରାଯାଇଛି। ୬ ଫୁଟର ମୂଷା, ୫୦ କେଜିର ଲଡ଼ୁ ବି ମଧ୍ୟ କରାଯାଇଛି। ତା ସହିତ 4 ଦିନର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ଓଲିଉଡ଼ର ବହୁତ ବଡ଼ ବଡ଼ କଳାକାର ମଧ୍ୟ ଆସୁଛନ୍ତି। ତା ସହିତ ଏ ପୂଜା କର୍ମ ମୂର୍ତ୍ତି ତିଆରି କରିବାକୁ ଆମକୁ ମାସେ ଲାଗିଯାଇଛି। 15 ଜଣ ମିସ୍ତ୍ରୀ ନିୟୋଜିତ ହୋଇଛନ୍ତି। ଦିନ ରାତି କୌଣସି ରାସାୟନିକ ଦ୍ରବ୍ୟ ଦିଆଯାଏନି। ନଡ଼ା ଆଉ ମାଟିରେ ଏ ମୂର୍ତ୍ତି ତିଆରି ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପୂଜାର ଆସିକି ଏଠି ଦର୍ଶନ, ଭଗବାନଙ୍କୁ ଆଶୀର୍ବାଦ ଗ୍ରହଣ କରିବା।
ଗିରିଜାନନ୍ଦନ ପ୍ରଭୁ ନମୋ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ ଗଣେଶାୟ ନମଃ, ଗଣେଶାୟ।
ଏତେ ବର୍ଷ ହେଇଗଲାଣି, କୋଭିଡ଼ ସକାଶେ ବନ୍ଦ ଥିଲା। ଯାହା ଏବେ ଠାକୁର ହେଇକିନା ବହୁତ ଭଲ ଲାଗୁଛି। ଆମର ବି ଏଇଟା ବଡ଼ ହେଇଛି, ସେଥିପାଇଁ ଆମକୁ ଖୁସି ଲାଗୁଛି ଏଇଟା ଦେଖିକି। ଏତେ ବଡ଼ ଠାକୁର ବି ଆମେ କେଉଁଠି ଦେଖିନୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମର ହେଇଛି ଏଇ ବ୍ରିଡ଼ରେ, ବରଗଡ଼ରେ। ଭଲ ଲାଗୁଛି। ଯାହା ହଉ, ଯିଏ ବି କରିଛନ୍ତି।
ଯଦି ଗୌରାଙ୍ଗ ସୁନ୍ଦର ନାଚି ପାରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଇଁ।
ଆପଣମାନେ ବି ଟିକେ ସମସ୍ତେ ଦୁଇ ହାତ ଟିକେ ଉପରକୁ ଉଠେଇବା, ଗୋଟେ ଜୋରଦାର କରତାଳି ଦେବା, ତାଳିରେ ତାଳି କହିବା, ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ଶଙ୍କର ଭଗବାନ କି, ବୋଲ ଗଣପତି ବାପ୍ପା। ତେବେ ଆମେ ତ ଟିକେ ନାଚିବା ନା ନାଚିବାନି? ନାଚିବା। କେମିତି ନାଚିବା? ଆରେ ଝୁଲୁ ଝୁଲୁ ଝୁଲୁ, ଓ ଝୁଲୁ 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 ଏ ଝୁଲୁ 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 ଝୁଲୁ।
ସାଙ୍ଗମାନେ, ଆମେ ଏବେ ବଡ଼ଗଡ଼ ପୂଜା ଦେଖିଲୁ, ଗଣେଶଙ୍କ ମୂର୍ତ୍ତି ଦେଖିଲୁ, ତାଙ୍କ ଆଶିଷ ନେଲୁ ଆଉ ଶ୍ରଦ୍ଧାଳୁଙ୍କର ବି ମତାମତ ନେଲୁ। ବହୁତ ଭଲ ଲାଗିଲା। ରେବନ, କ'ଣ କହିବୁ?
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି, ବହୁତ ଗହଳି ହେଇଛି ଆଉ ବହୁତ ଲୋକମାନେ ଆସୁଛନ୍ତି। ଛୋଟ ପିଲା ଠାରୁ ମଧ୍ୟମ ବୟସ୍କ, ବୃଦ୍ଧ ବୃଦ୍ଧା ସମସ୍ତେ ଆସି ଦର୍ଶନ କରୁଛନ୍ତି।
ଆପଣମାନଙ୍କୁ ମୁଁ ସାଙ୍ଗମାନେ କହିବି, ଯଦି ଆପଣମାନେ ଏ ପାଖାପାଖି କୌଣସି ଜାଗାରେ ଅଛନ୍ତି ତାହେଲେ ଆସନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ, ବିଶାଳକାୟ ମୂର୍ତ୍ତି ଦେଖିବାର ସୁଯୋଗ ପାଆନ୍ତୁ। ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ। ରହୁଛି, ନମସ୍କାର।